ଭାବରେ କହିଲେ ଏଠି ସ୍ଥିତି ପ୍ରଚାର ପ୍ରସାରରେ ଶାସନ ଦଳ ବିଜେଡ଼ି ଆଗରେ ଅଛି, ବିଜେପି ବି ଆଗରେ ଅଛି। କିନ୍ତୁ କରେଣ୍ଟ ଭୋଟ ଯେଉଁ ଅଛି, ଲୋକମାନେ ଏଠି ସ୍ୱାଭିମାନ ଲୋକ, ଏମାନେ ଯେଉଁ ଟଙ୍କା ପଇସା ବାଣ୍ଟୁଛନ୍ତି, ବର୍ତ୍ତମାନ ଲୋକମାନେ ସବୁ ଚିନ୍ତା କରିସାରିଲେଣି, ଏ ଟଙ୍କା କାହା ଟଙ୍କା ତୁମେ ବାଣ୍ଟୁଛ? ଏତେ ଦିନ ହେଲା ଆଜି ସ୍ୱର୍ଗତ ବିଷ୍ଣୁବାବୁ ଚାଲିଯାଇଛନ୍ତି ବୋଲି ଆପଣମାନେ ନେତା ମନ୍ତ୍ରୀ ସବୁ ବଡ଼ ବଡ଼ ଗାଡ଼ି, ଯେଉଁ ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁ ଗାଡ଼ି ସବୁ ଆସିଛି, କେବେ ଧାମନଗର ଲୋକ ସେ ଗାଡ଼ି ଦେଖିନି। ଟଙ୍କା ସବୁ କେଉଁଠୁ ଆସିଛି? ତେଣୁକରି ଧାମନଗର ଲୋକ ସ୍ୱାଭିମାନ ଲୋକ, ଟଙ୍କାରେ କେହି ବିକ୍ରି ହେବେନି। ଏମାନେ ଯେଉଁ ଟଙ୍କା ପଇସା ଦେଇକି ଲୋକମାନଙ୍କୁ କିଣିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଯେଉଁ ପ୍ରଲୋଭନ ଦେଖାଯାଉଛି, ସେ ଜିନିଷ ସେମାନଙ୍କର ଆମେ ବି ଚାହୁଁଛୁ, ତାଙ୍କୁ ବି ଅନୁରୋଧ କରୁଛୁ ସେ ଜିନିଷ ବନ୍ଦ କରନ୍ତୁ। କିନ୍ତୁ ଆମେ ସମସ୍ତେ ଏଠାରେ ଏକଜୁଟ ହେଇଛୁ। ଯେଉଁ ପୂର୍ବ ସ୍ଥିତି ଥିଲା କଂଗ୍ରେସର, ଯେଉଁଭଳି ଡେଭଲପମେଣ୍ଟ କଂଗ୍ରେସ କରିଛି, ଯେତେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ସ୍କୁଲ କଲେଜ ଶିକ୍ଷା ଅନୁଷ୍ଠାନ ଦେଖନ୍ତୁ, ସବୁ କଂଗ୍ରେସ ସରକାର ଥିଲାବେଳେ କରିଛି। ବର୍ତ୍ତମାନ ଆମେ ସେଇ ଗୌରବ ଆମେ ଫେରାଇବା ପାଇଁ ଚାହୁଁଛୁ। ସମସ୍ତେ ଏକଜୁଟ ଧାମନଗର ଯେଉଁ ସ୍ୱାଭିମାନ ଭାବରେ ଧାମନଗର ଜଣେ ସୁନ୍ଦର ଲୋକ, ଜଣେ ଆଡ଼ଭୋକେଟ୍, ଜଣେ ଭଦ୍ର ନମ୍ର ଜଣେ ସମାଜସେବୀ, ତାଙ୍କୁ ଆମେ ସମସ୍ତେ ଏକଜୁଟ ହେଇଛୁ। ତାଙ୍କୁ ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମେ ଜିତେଇବୁ। ଟଙ୍କା ପଇସା ଆମେ କାମ କରିବୁ ହେବନି। କାହିଁକି ବିଜେଡ଼ିର ଯେଉଁ ଚାଲିଥିଲା ଏଠି ଦେଖନ୍ତୁ, ବିଜେଡ଼ିର ଆଜି ପର୍ଯ୍ୟନ୍ତ କେହି ବିଦ୍ରୋହ ପ୍ରାର୍ଥୀ ନଥିଲେ, ଯାହା କହୁଥିଲେ ସବୁ ମୁଣ୍ଡପାତି ସହିଯାଉଥିଲେ। ବର୍ତ୍ତମାନ ଜଣେ ଯିଏ ବିଦ୍ରୋହ କରିଛି ବିଜେଡ଼ିରେ, ଆଗାମୀ ଏଥର ତ ହାରିବ, 2024ରେ ସମ୍ପୂର୍ଣ୍ଣ ସବୁ ନିର୍ବାଚନ ମଣ୍ଡଳୀର ବିଦ୍ରୋହ ପ୍ରାର୍ଥୀ ବାହାରିବେ ଆଉ ବିଜେଡ଼ିକୁ ଉଚିତ ଜବାବ ଦେବେ। କାହିଁକିନା ଆମ ଏଇଥିପାଇଁ କହୁଛି, ଆମେ ଧନ୍ୟବାଦ ଦେଉଛୁ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି। ଦେଖନ୍ତୁ, ଆଜି 20 ବର୍ଷ ହେଲା ଶାସନ ବିଜେଡ଼ି କରିଛି, ନାରୀକି ଦେଖନ୍ତୁ ସୁରକ୍ଷା ଦେଇପାରିନି। ପ୍ରତ୍ୟେକ ଗାଁ ଗାଁରେ ନାରୀମାନେ ଧର୍ଷଣ ହେଉଛନ୍ତି, ଦିନ ରହୁଛନ୍ତି ରାତି ରହୁଛନ୍ତି। ଯିଏ ଡରିକି ଚାପି ଯାଉଛି ଚାପି ଯାଉଛି, ଯିଏ ନ ଡରିଛି ଆଗକୁ ଆସିଛି ଯଦି କେସ୍ ବାସ୍ କରୁଛି ତା କେସ୍କୁ ଚାପି ଦିଆହେଉଛି। ମନ୍ତ୍ରୀମାନେ ଇନଭଲ୍ଭ ହେଉଛନ୍ତି, ଅଫିସରମାନେ ଇନଭଲ୍ଭ ହେଉଛନ୍ତି। ତେଣୁକରି ଆମେ ଏଥର ଯେଉଁ ଆମର ଯେଉଁ ବର୍ତ୍ତମାନ ଅଛି ଦେଖନ୍ତୁ, କୃଷକ ନବନିର୍ମାଣ କୃଷକ ସଂଗଠନ, ସେମାନେ ବିରୁଦ୍ଧ କେଉଁ ସେକ୍ଟର ଆଜି ରାସନ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ତେଲ ଦର ସବୁ କିଛି ଆକାଶ ଛୁଆଁ। ସାଧାରଣ ଲୋକଙ୍କ କଥା କେହି କିଛି ବୁଝୁନାହାନ୍ତି। ଯିଏ ପାପା ବର୍ତ୍ତମାନ ଆସି ଗୋଡ଼ ହାତ ଧରୁଛନ୍ତି, ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି, ଆମେ ଛତା କରିଦେମୁ, ହାତୀ କରିଦେମୁ, ଘୋଡ଼ା କରିଦେମୁ, କିନ୍ତୁ ସାଧାରଣ ଯେମିତି ନିର୍ବାଚନ ସରିଯିବ ସେଇଭଳି ବର୍ତ୍ତମାନ ପୁଣି ହେବ। ତେଣୁ ଏଥର ଆମେ କଂଗ୍ରେସକୁ ନିଷ୍ପତ୍ତି ଦେଇଛୁ, ସମସ୍ତେ ଏକ ହେଇକି କଂଗ୍ରେସକୁ ଜିତେଇବୁ।